ଆଜିଠୁ ଜୀବନର ପ୍ରତି ଘଡ଼ିର ଆନନ୍ଦ ନିଅନ୍ତୁ।
ଆଜିଠୁ।
ଆଜିଠୁ ମନର ଏକ ନୂଆ ଶାନ୍ତି ପାଆନ୍ତୁ।
ଶାନ୍ତି ପାଆନ୍ତୁ।
ଏହା ହିଁ ସମୟ ବଦଳିବାର, ଏହା ହିଁ ସମୟ କିଛି କରିବାର।
କିଛି କରିବାର।
ଏବେ ନିଅନ୍ତୁ ଆନନ୍ଦ ଦୈନନ୍ଦିନ ଜୀବନର।
ଫିଲିପ୍ପୀୟ 4:9ରେ ପାଉଲ ଏକ ଅଦ୍ଭୁତ ବିଷୟ କହନ୍ତି, ତୁମେମାନେ ଯେ ସମସ୍ତ ବିଷୟ ମୋଠାରୁ ଶିଖିଅଛ, ପାଇଅଛ, ଶୁଣିଅଛ ଓ ମୋଠାରେ ଦେଖିଅଛ, ସେହି ସବୁ କର। ବା, କେତେ ସୁନ୍ଦର ବଚନ! ମୁଁ ଏକ ନୋଟ୍ ଦେବି, ସମସ୍ତେ ଏହା କହିବାକୁ ସକ୍ଷମ ହେବା ଉଚିତ। ପାଉଲ କହୁଛନ୍ତି, ମୋ ପରି କର, ମୋତେ ଦେଖ ଆଉ ମୁଁ ଯାହା କରୁଛି କର। କେତେ ଜଣଙ୍କର ସାହସ ଅଛି ତାହା କହିବାକୁ? ତୁମେମାନେ ଯେ ସମସ୍ତ ବିଷୟ ମୋଠାରୁ ଶିଖିଅଛ, ପାଇଅଛ, ଶୁଣିଅଛ ଓ ମୋଠାରେ ଦେଖିଅଛ, ସେହି ସବୁ କର। ସେଥିରେ ଶାନ୍ତିଦାତା ଈଶ୍ୱର ତୁମମାନଙ୍କର ସହବର୍ତ୍ତୀ ହେବେ। ତେଣୁ ସେ କହୁଛନ୍ତି, ଯଦି ତୁମେ ମୋ ପରି କର, ତୁମେ ମୋ ପରି କଲେ ତୁମେ ଶାନ୍ତିପୂର୍ଣ୍ଣ ହେବ, ତୁମେ ଶାନ୍ତିପୂର୍ଣ୍ଣ ହେବ, ତୁମେ ନିଜ ଜୀବନର ଆନନ୍ଦ ନେବ। ଆଉ ପର କେତେକ ବଚନରେ ସେ ଆମକୁ କହିବେ ସେ କିପରି କର୍ମ କରନ୍ତି। ଏବେ ଅବଶେଷରେ ମୋ ନିମନ୍ତେ ତୁମମାନଙ୍କର ଚିନ୍ତା ଯେ ପ୍ରକାଶ ହୋଇପାରିଲା, ଏଥିପାଇଁ ମୁଁ ପ୍ରଭୁଙ୍କଠାରେ ମହାନନ୍ଦ କରୁଅଛି। ପ୍ରକୃତରେ ମୋ ବିଷୟରେ ତୁମମାନଙ୍କର ଚିନ୍ତା ଥିଲା, କିନ୍ତୁ ସୁଯୋଗ ନଥିଲା। ଅଭାବ ହେତୁ ମୁଁ ଯେ ଏହା କରୁଅଛି ତାହା ନୁହେଁ, କାରଣ ମୁଁ ଯେକୌଣସି ଅବସ୍ଥାରେ ଥାଏ ସେଥିରେ ସନ୍ତୁଷ୍ଟ ରହିବାକୁ ଶିକ୍ଷା କରିଅଛି। ସେ ପର୍ଯ୍ୟନ୍ତ ସନ୍ତୁଷ୍ଟ ଯେଉଁଠି ମୁଁ ବିଚଳିତ କିମ୍ବା ଅଶାନ୍ତ ନୁହେଁ। ପ୍ରଭୁ ଦୟା କରନ୍ତୁ, ଯୀଶୁ ମୋତେ ସାହାଯ୍ୟ କରନ୍ତୁ। ଆମେ ବୁଝୁଛେ କି ଏ ବ୍ୟକ୍ତି କ'ଣ କହୁଛନ୍ତି? ସେ କହୁଛନ୍ତି, ବନ୍ଧୁଗଣ, ମୋ ପରି କର୍ମ କର, ନିଜ ଜୀବନଶୈଳୀକୁ ମୋ ପରି କର। ଯଦି ତୁମେ ତାହା କର, ଶାନ୍ତିଦାତା ଈଶ୍ୱର ସ୍ଥିର ଓ ନିଶ୍ଚଳ ସୌଭାଗ୍ୟର ତୁମ ସହ ରହିବେ। ଆଉ ମୁଁ ଏହିପରି କର୍ମ କରେ। ମୋ ଜୀବନରେ ଯାହା ବି ଘଟୁନା କାହିଁକି, ମୁଁ ସନ୍ତୁଷ୍ଟ। ମୁଁ ଜାଣେ ନା, ଏ ସ୍ଥିତିକୁ ଆସିବା ପାଇଁ ଆପଣଙ୍କୁ ବହୁତ ମୃତ ଶରୀର ହେବାକୁ ପଡ଼ିବ। ହେଲେ ଏହା ମୋ ଠାରୁ ଅଧିକ ମୃତ। ଈଶ୍ୱରଙ୍କୁ ସ୍ତୁତି, ତଥାପି ବି ମୁଁ ଆଶାପୂର୍ଣ୍ଣ। ମୋତେ ଯେଉଁଠି ହେବା କଥା ସେଠି ମୁଁ ନାହିଁ, ହେଲେ ଈଶ୍ୱରଙ୍କୁ ଧନ୍ୟବାଦ, ମୁଁ ଯେଉଁଠି ଥିଲି ସେଠି ନାହିଁ। ମୁଁ ପ୍ରତିଦିନ ଅଗ୍ରଗତି କରୁଛି। ଯେହେତୁ ଆମେ ସକାରାତ୍ମକ, ଆମ ବିକାଶକୁ ଦେଖିବା ଭଲ, କେବଳ ଗନ୍ତବ୍ୟ ଲକ୍ଷ୍ୟକୁ ନୁହେଁ। ସନ୍ତୋଷର ମାନେ ପରିବର୍ତ୍ତନ ନ ଚାହିଁବା ନୁହେଁ। ସନ୍ତୋଷର ମାନେ ହେଲା ଆପଣ ଏବେ ସନ୍ତୁଷ୍ଟ ଜାଣି ଯେ ଏବେ ଯେଉଁଠି ଅଛନ୍ତି ସେଠି ସବୁଦିନ ରହିବେନି। ଆଉ ଈଶ୍ୱର କାମ କରି ବହୁତ କିଛି କରୁଛନ୍ତି, ହେଲେ ଆପଣଙ୍କୁ ଯଥେଷ୍ଟ ପରିପକ୍ୱ ହେବାକୁ ପଡ଼ିବ ଗନ୍ତବ୍ୟ ସ୍ଥଳକୁ ଯାତ୍ରା କରୁଥିବା ସମୟରେ। ହେଲେ ଆପଣ ଯଥେଷ୍ଟ ପରିପକ୍ୱ ଏହି ମୁହୂର୍ତ୍ତକୁ ନଷ୍ଟ ନ କରିବାକୁ। ଆପଣ ଏହି ମୁହୂର୍ତ୍ତର ଆନନ୍ଦ ନେବେ। ଆମେ ତାହା ହିଁ ହରାଉ, ଠିକ୍ ସେଇଆ ହିଁ ଆମେ ହରାଉ, ଆମେ ତାହା ହିଁ ହରାଉ, ଠିକ୍ ସେଇଆ ହିଁ ଆମେ ହରାଉ, କାରଣ ଏହା ସର୍ବଦା କେବେ। ମୋର ଦୃଢ଼ ବିଶ୍ୱାସ ଯେ ଈଶ୍ୱରଙ୍କ ଲୋକଙ୍କୁ ତାଙ୍କ ବର୍ତ୍ତମାନର ଜୀବନର ଆନନ୍ଦ ନେବାକୁ ଶିକ୍ଷା ଦେବା ଦରକାର, ଅନ୍ୟଥା ସେମାନେ ସଂସାର ସମ୍ମୁଖରେ ସାକ୍ଷ୍ୟ ଦେଇପାରିବେନି। ଆଉ ସଂସାର ଆତୁର ଯେ ଆମେ ଖାଲି କହିବା ଓ ତାଙ୍କୁ କିଛି ନ ଦେଖେଇବା ବନ୍ଦ କରିବା ଉଚିତ। ଯୋହନ 10:10 କହେ, ଚୋର କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ। ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି। ଆପଣଙ୍କ ଜୀବନ, ଅନ୍ୟ କାହାର ଜୀବନ ଚାହିଁବା ବନ୍ଦ କରନ୍ତୁ, ନିଜ ଜୀବନର ଆନନ୍ଦ ନିଅନ୍ତୁ। ଲୋକେ କ'ଣ ଚାହାନ୍ତି? ପ୍ରକୃତରେ ନିମ୍ନରେଖା ହେଉଛି, ଆମେ ଯାତ୍ରାର ଆନନ୍ଦ ନେବାକୁ ଚାହୁଁ। ଯୋହନ 10:10ର ସେହି ବକ୍ତବ୍ୟ ଅତି ବିସ୍ମୟକର, ସେମାନେ ଯେପରି ଜୀବନ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି। ଆମେ କେବଳ ସ୍ୱର୍ଗକୁ ଯିବା ବୋଲି ସେ ଆସିନଥିଲେ, ବରଂ ସେ ଚାହାନ୍ତି ଆମେ ଯାତ୍ରାର ଆନନ୍ଦ ନେଉ। ମୋତେ ଲାଗେ ଯେପରି ଅଧିକାଂଶ ଲୋକେ ରୁଗ୍ଣ ଓ ଦୁଃଖୀ। ତେଣୁ ମୁଁ ଏବେ ନିର୍ଣ୍ଣୟ ନେଇଛି ଏହାକୁ ଆକ୍ରମଣ କରିବାକୁ। ଆମେନ୍। ପାଉଲ କହିଲେ, ମୁଁ ଏହା ଜାଣିଅଛି।
ମୁଁ ଜାଣିଅଛି, ମୁଁ ଜାଣିଅଛି, ମୁଁ ସବୁ କିଛି ଜାଣିଅଛି। ଶିକ୍ଷାର ପ୍ରଣାଳୀରେ ନ ଯାଇ ଆପଣ କହିପାରିବେନି ଯେ ମୁଁ ଜାଣିଛି। ଆମେ କହୁ ଆମେ ପରିବର୍ତ୍ତିତ ହେବାକୁ ଚାହୁଁ, ହେଲେ ବାସ୍ତବରେ ଆମେ ଅନୁବାଦିତ ହେବାକୁ ଚାହୁଁ। ବନ୍ଧୁଗଣ, କେତେ ଜଣ ମୋ କଥା ବୁଝୁଛନ୍ତି? ଫିଲିପ୍ପୀୟ 4:12, ଦୀନତା ଭୋଗ କରି ଜାଣେ ଓ ପ୍ରଚୁରତା ମଧ୍ୟ ଭୋଗ କରି ଜାଣେ। ତା ମାନେ ସେ କହିଲେ, ମୁଁ ପରୀକ୍ଷା ଦେବା ଜାଣେ, ମୁଁ ପ୍ରଚୁରତା ମଧ୍ୟ ଭୋଗ କରି ଜାଣେ। ମୂଳତଃ ସେ କହୁଛନ୍ତି, କେମିତି ବି ଭାବେ ମୋ ମନୋବୃତ୍ତି ଏକାପରି। ଲୋକେ ଯେବେ ସମୟ ଖରାପ ଥାଏ ସେମାନେ ନିମ୍ନ ରହନ୍ତି, ଆଉ ଯେବେ ସମୟ ଭଲ ଥାଏ ଉଚ୍ଚ ଉଦ୍ଧତ ମନୋବୃତ୍ତିରେ ଥାନ୍ତି। ଏବେ ବନ୍ଧୁଗଣ, ସର୍ବବିଧ ଅବସ୍ଥାରେ ଓ ସର୍ବ ବିଷୟରେ ପରିତୃପ୍ତ ହେବାରେ ବା କ୍ଷୁଧିତ ରହିବାରେ, ପ୍ରଚୁରଣ ଭୋଗ କରିବାରେ କିମ୍ବା ଅଭାବଗ୍ରସ୍ତ ହେବାରେ ମୁଁ ସୁଶିକ୍ଷିତ ହୋଇଛି। ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ଦେଖନ୍ତୁ, ଆମେ ବଚନ 13କୁ ସେଠାରୁ ନେଇପାରିବାନି, ସେଠୁ ଟାଣି ନେଇ ସବୁଠି ପ୍ରୟୋଗ କରିପାରିବାନି। ଈଶ୍ୱରଙ୍କ ଆଶିଷରୁ ମୁଁ କିଛି ବି କରିପାରିବି। କେତେ ଲୋକ ପରୀକ୍ଷା ଦେଇଯିବା ଆଉ ଭଲ ବ୍ୟବହାରକୁ ଛାଡ଼ି ଆଉ ସବୁ କରିପାରିବେ? ସେମାନେ ସୁପରମ୍ୟାନ ପରି ହେଇପାରିବେ, ହେଲେ ତାଙ୍କ ସମ୍ମୁଖକୁ ଆସିବାକୁ ସାହସ କରିପାରିବେନି। ଜାଣନ୍ତି, ସଂସାର ଏହିପରି। ଆମେ କିଛି ସାଙ୍ଗଙ୍କ ସହ ଲସ୍ ଆଞ୍ଜେଲେସରେ ଭ୍ୟାନ୍ ଚଳାଇ ଯାଉଥିଲୁ, ଆଉ ଭ୍ୟାନ୍ ଚଳାଉଥିବା ବ୍ୟକ୍ତି ଅଟକିଗଲେ। ବୋଧ ହୁଏ 1 ଫୁଟ କିମ୍ବା ଆଉ ଟିକେ ଦୂରରେ ଔଚିତ୍ୟ ଠାରୁ କମ୍ ତାଙ୍କ ଭ୍ୟାନରେ ଆଉ ଜଣେ ମହିଳାଙ୍କ ସମ୍ମୁଖକୁ ଆସିଗଲେ, ଯାହାଙ୍କୁ ଏବେ ଟିକେ ଟିକେ କଡ଼େଇ ହେଇ ପାଖ ଦେଇ ଟିକେ ବଙ୍କି କରି ଯିବାକୁ ପଡ଼ିଲା। ମାନେ ସେ ଯେପରି ହୁଁ ହୁଁ, ଆଉ ମୁଁ ଯେପରି, ମୁଁ ଅତି ବିରକ୍ତ ଲୋକଙ୍କର ବୋକା ବ୍ୟବହାର ଦେଖି। ପ୍ରତିଥର ଯେବେ ଅନ୍ୟ କେହି ଟିକେ ଭୁଲ କରିଥାଏ, ମୁଁ ଜାଣେନି କିପରି ତାଠୁ ଆହୁରି ସରଳ ଭାବେ ବୁଝାଇ ପାରିବି। ଏହା ଯେପରି, ଏହା କେବଳ ତୁମ ବିଷୟରେ ନୁହେଁ। ଆମ ସମସ୍ତଙ୍କୁ ତୁମ ସେବା ପାଇଁ ବଞ୍ଚିବାକୁ ହେବ ନାହିଁ। ମୁଁ ତୁମ ରାସ୍ତାରେ ଆସିଥିବା ହେତୁ ମୋତେ କ୍ଷମା କର। ଆଉ ଏବେ ତୁମକୁ ଅତି ଅଳ୍ପ ଟିକେ ଅସୁବିଧା ହେବ, ହେଲେ ମୁଁ ନିଖୁଣ ନୁହେଁ, ନିଖୁଣ ନୁହେଁ। ମୋତେ ଦେଖିବାର ସୁଯୋଗ ମିଳିଲାନି, ହେଲେ ବଡ଼ ସମସ୍ୟା ହେଲା ତାଙ୍କ କାର ପଛପଟେ ଏକ ପ୍ରକାର ଖ୍ରୀଷ୍ଟିଆନ ମାଛ ଥିଲା। ଠିକ୍ ତାହା ହିଁ ମୋତେ କ୍ରୋଧିତ କରେ, ଯେବେ ନିଜକୁ ଖ୍ରୀଷ୍ଟିଆନ ବୋଲାଉଥିବା ଲୋକେ ଏପରି ବ୍ୟବହାର କରନ୍ତି। ଆମେନ୍। ହୋ, ମୋତେ ଆହୁରି ସୁଧୁରିବାକୁ ହେବ। ନା, ଜାଣନ୍ତି, ସେଥିପାଇଁ ମୁଁ କ୍ଷମା ମାଗେ ନା। ତାହା ଏକ ଧାର୍ମିକ କ୍ରୋଧ। ମୋର ବିଶ୍ୱାସ, ଈଶ୍ୱର ଚାହାନ୍ତି ଆମେ କ୍ରୋଧିତ ହେଉ ସେଭଳି ବ୍ୟବହାର ବିରୁଦ୍ଧରେ, ସେ ବ୍ୟକ୍ତିଙ୍କ ଉପରେ ନୁହେଁ। ହେଲେ ଏହା ଯେପରି, ବନ୍ଧୁଗଣ, ପଥ କ୍ରୋଧ ବିଷୟରେ ଲୋକଙ୍କୁ ଶିକ୍ଷା ଉପଦେଶ ଦେବାକୁ ହେବ। ତାଙ୍କୁ ଦରକାର ଯାକୁବ ପୁସ୍ତକ ଆଉ ବୋଧହୁଏ ତଡ଼ିବାକୁ ଗୋଟାଏ ଦୁଇଟା ଭୂତ। ଠିକ ଅଛି, ତେବେ ଫେରିବା ଯାକୁବକୁ। ଏହି ସପ୍ତାହାନ୍ତରେ ଆମେ ଯାକୁବଙ୍କ ସହ ଅନେକ ସମୟ ବିତାଇବା। ଯାକୁବ ଅଧ୍ୟାୟ 1ରେ ସେ କହନ୍ତି, ଧୈର୍ଯ୍ୟଶୀଳ ବ୍ୟକ୍ତି ହେଉଛନ୍ତି ଜଣେ ସିଦ୍ଧ ବ୍ୟକ୍ତି। କୁହନ୍ତୁ, ଜଣେ ସିଦ୍ଧ ବ୍ୟକ୍ତି।
ସିଦ୍ଧ ବ୍ୟକ୍ତି।
ଏବେ ଯାଆନ୍ତୁ ଯାକୁବ 3। ବଚନ 2କୁ। ଯେଣୁ ଆମ୍ଭେମାନେ ସମସ୍ତେ ଅନେକ ବିଷୟରେ ଝୁଣ୍ଟି ପଡ଼ୁ। ଯଦି କେହି ବାକ୍ୟରେ ଝୁଣ୍ଟି ନ ପଡ଼େ, ତେବେ ସେ ସିଦ୍ଧ ପୁରୁଷ, ସମସ୍ତ ଶରୀରକୁ ମଧ୍ୟ ବଶରେ ରଖିବାକୁ ସମର୍ଥ। ପୁଣି ଥରେ ସେହି ସିଦ୍ଧ ଶବ୍ଦର ବ୍ୟବହାର।
ତେଣୁ ଯଦି ଆମେ ପରୀକ୍ଷାରେ ସମ୍ପୂର୍ଣ୍ଣ ଧୈର୍ଯ୍ୟଶୀଳ ହେଉ, ତେବେ ଆମେ ସିଦ୍ଧ ହେଉ। ଆଉ ଯଦି ଆମେ ନିଜ ମୁହଁ ସହ କୌଣସି ଭୁଲ ନ କରୁ, ତେବେ ଆମେ ସିଦ୍ଧ ହେଇଥାଉ। ଆଉ କୁହାଯାଇଛି ଯେ ସେ ନିଜ ସମସ୍ତ ଶରୀରକୁ ଓ ସମସ୍ତ ପ୍ରକୃତିକୁ ମଧ୍ୟ ବଶରେ ରଖିବାକୁ ସମର୍ଥ। ଚାଲନ୍ତୁ ଏହାକୁ କିଛି ବ୍ୟବହାରିକ ଭାବେ ଶିଖିବା, କାରଣ ଆମେ ଜାଣୁ ଏଠି କେହି ନାହାନ୍ତି ଯାହାଙ୍କର ନିଜ ମୁହଁ ଉପରେ ପୂର୍ଣ୍ଣ ନିୟନ୍ତ୍ରଣ ଅଛି। ତେଣୁ ଏହା ଯେପରି ମାଥିଉ 5:48ରେ ବାଇବେଲ କହେ, ଅତଏବ ତୁମମାନଙ୍କ ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମେମାନେ ମଧ୍ୟ ସେହିପରି ସିଦ୍ଧ ହୁଅ। ବିସ୍ତାରିତ ବାଇବେଲ ବ୍ୟାଖ୍ୟା କରି ଏହା କହେ ଯେ ସିଦ୍ଧ ହେବାର ଅର୍ଥ ହେଲା ପରିପକ୍ୱତାକୁ ବୃଦ୍ଧି ପାଇବା ଆଉ ଏକ ପୂର୍ଣ୍ଣ ବିକଶିତ ଚରିତ୍ରକୁ ବୃଦ୍ଧି ପାଇବା। ମୋର ବିଶ୍ୱାସ, ଈଶ୍ୱରଙ୍କ ଦୃଷ୍ଟିରେ ଜଣେ ବ୍ୟକ୍ତି ହେଉଛି ସିଦ୍ଧ ଯଦି ତାଙ୍କର ଏକ ନିଖୁଣ ହୃଦୟ ଥାଏ ଆଉ ସେ ପ୍ରତିଦିନ ପରିବର୍ତ୍ତନ ଓ ବୃଦ୍ଧି ଆଡ଼କୁ ଅଗ୍ରସର ହୁଅନ୍ତି। ଯଦି ସେମାନେ ବାକ୍ୟ ପାଇଁ କ୍ଷୁଧିତ ଆଉ ସେମାନେ ନିଜ ସହ କୌତୁକ କରନ୍ତିନି, ଖେଳନ୍ତିନି ଆଉ ସବୁକିଛି ପାଇଁ ଅନ୍ୟକୁ ଦୋଷ ଦିଅନ୍ତିନି। ତାପରେ ମୋର ବିଶ୍ୱାସ, ଆମେ ସିଦ୍ଧ ହେଉଥିବା ବେଳେ ବି ଈଶ୍ୱର ଆମକୁ ସିଦ୍ଧ ରୂପେ ଦେଖନ୍ତି। ଠିକ୍ କଥା। ହେଲେ ତାର ମାନେ ନୁହେଁ ଯେ ଆମେ କେବେ ଖାଲି ନେଉ। ଆମ ଈଶ୍ୱର ଦତ୍ତ ସ୍ଥାନ ଖ୍ରୀଷ୍ଟଙ୍କଠାରେ, ଆମ ନ୍ୟାୟସଙ୍ଗତ ସ୍ଥାନ ଖ୍ରୀଷ୍ଟଙ୍କଠାରେ। ଦେଖନ୍ତୁ, ମୋର ବିଶ୍ୱାସ ହେଲା ନ୍ୟାୟସଙ୍ଗତ ଭାବେ ଆମେ ଖ୍ରୀଷ୍ଟଙ୍କଠାରେ ସିଦ୍ଧ। ସେଥିପାଇଁ ଆମକୁ ଶିକ୍ଷା ଦରକାର ଆଉ ସେଥିପାଇଁ ଆମକୁ ଏକତ୍ର ଓ ସାଧୁ ହେବା କଥା। ଈଶ୍ୱରଙ୍କୁ ଧନ୍ୟବାଦ, ଆମକୁ ଦଣ୍ଡାଜ୍ଞା ତଳେ ବଞ୍ଚିବାକୁ ହେବ ନାହିଁ। ଆମେ ଏଭଳି ଅନ୍ତର୍ଦୃଢ଼ ଶିକ୍ଷା ଶୁଣିପାରିବା, ମାନେ ତୀକ୍ଷ୍ଣ ବାକ୍ୟ ପ୍ରଚାର, ଆଉ ତାକୁ ଭଲ ପାଇପାରିବା। ଏହା ଯେପରି, ହଁ ବନ୍ଧୁଗଣ, ଢାଳି ପକାନ୍ତୁ, କାରଣ ଆମକୁ ଦଣ୍ଡାଜ୍ଞା ପାଇବାକୁ ହେବ ନାହିଁ। ଆମେ କହିପାରିବା, ବନ୍ଧୁଗଣ, ମୁଁ ମୋ ଜୀବନରେ ଥିବା ସବୁକିଛି ଭୁଲକୁ ଜାଣିବାକୁ ଚାହେଁ, ଦଣ୍ଡାଜ୍ଞା ପାଇଁ ନୁହେଁ, ବୃଦ୍ଧି ପାଇବା ପାଇଁ। ତେଣୁ ସେ ଏଠି କହୁଛନ୍ତି, ଯଦି ଆମେ ଅଧୈର୍ଯ୍ୟ ହେଉ, ଆମର ଈଶ୍ୱରଙ୍କ ଚାହିଁବା ଅନୁଯାୟୀ ଆଧ୍ୟାତ୍ମିକ ପରିପକ୍ୱତା ନାହିଁ। ତେଣୁ ମୁଁ ଜଣେ ପୂର୍ଣ୍ଣ ଧୈର୍ଯ୍ୟବାନ ବ୍ୟକ୍ତି ନୁହେଁ, ମୋତେ ସେହି କ୍ଷେତ୍ରରେ ବୃଦ୍ଧି ପାଇବାକୁ ହେବ। ଯାକୁବ ପଢ଼ିଲେ ମୋତେ ସାହାଯ୍ୟ ମିଳେ, କାରଣ ଏହା ମୋତେ ମନେ ପକାଇ ଦିଏ, ଜୟେଶ, ଅଧୈର୍ଯ୍ୟ ହେବା ଠିକ୍ ନୁହେଁ, ଏହା ଠିକ୍ ନୁହେଁ, ଏହା ଠିକ୍ ନୁହେଁ। ଖାଲି କହିବା, ସେହି କ୍ଷେତ୍ରରେ, କେବଳ ସେହି କ୍ଷେତ୍ରରେ ମୁଁ ଦୁର୍ବଳ। ଆମେନ୍। ଏହା ସତ ହୋଇପାରେ। ମୋତେ ସେହି କ୍ଷେତ୍ରରେ ଅଗ୍ରସର ହେବାକୁ ପଡ଼ିବ। ବିଫଳ ହେଲେ ମୋତେ ଦଣ୍ଡାଜ୍ଞା ତଳେ ଆସିବାକୁ ହେବନି, ଯଦି ମୋର ନିଜ ମୁହଁ ଉପରେ ନିୟନ୍ତ୍ରଣ ନଥାଏ। ଆମେନ୍। ତେବେ ବି ମୋତେ ଦଣ୍ଡାଜ୍ଞା ତଳେ ଆସିବାକୁ ହେବନି, ହେଲେ ହାଲୁକା ଭାବେ ନେଇ କହିବାକୁ ବି ହେବନି। ଓ ହେଲେ ଜାଣନ୍ତି, ମୋର ଏକ ଅନୁତପ୍ତ ହୃଦୟ ହେବା କଥା। ଆଉ ମୁହଁ ବିଷୟରେ ଏହି କଥା ଅତି ମହତ୍ୱପୂର୍ଣ୍ଣ ଯେ ଏହା ସମ୍ପୂର୍ଣ୍ଣ ଶରୀରକୁ ନିୟନ୍ତ୍ରଣ କରେ ଆଉ ପୂର୍ଣ୍ଣ ପ୍ରକୃତିର ଅବରୋଧ କରେ। ମୂଳତଃ ଆପଣ ବାକି ତକ ପଢ଼ନ୍ତି, ଯାହା ଆମେ ଆଜି କରିବାନି। ଆମେ ଏହାକୁ ପଢ଼ିବା ଯେବେ ମୁହଁର ବାର୍ତ୍ତାକୁ ଆସିବା। ଆଉ ମୁଁ କହିବିନି କେଉଁ ପର୍ଯ୍ୟାୟରେ ତାହା କରିବି। ହେଲେ ଏହାର ନାମ ଆମର ସର୍ବାଧିକ ଛୋଟ ବଡ଼ ସମସ୍ୟା। ମୂଳତଃ ଯାହା ଏହା କହେ ହେଉଛି, ଆମ ଭବିଷ୍ୟତ ଆମ କଥନ ଉପରେ ଆଧାରିତ। ଆପଣ କହନ୍ତି, ଟିକେ ରୁହ, ମୋ ଭବିଷ୍ୟତ ଈଶ୍ୱରଙ୍କ ଉପରେ ଆଧାରିତ। ହଁ, ସତ କଥା। ହେଲେ ଆପଣଙ୍କୁ ଈଶ୍ୱରଙ୍କ ସହ ଏକମତ ହେବାକୁ ପଡ଼ିବ। ଆମେ ନିଜର କ୍ଷତି କରୁ ଭୁଲ ନକାରାତ୍ମକ ସ୍ୱୀକୃତି ଦ୍ୱାରା। ଆମେନ୍। ତାହା ହେଉଛି ନିମ୍ନରେଖା। ମୁଁ ଗୋଟିଏ କଥା କହୁଛି, ଯେବେ ଆପଣ ଏଭଳି ବିଷୟ ପଢ଼ନ୍ତି, ଏହା ଅତି କମରେ ଅଳ୍ପ ସମୟ ପାଇଁ ଆପଣଙ୍କୁ ସଜାଗ କରେ। ମୁଁ ଏ ସପ୍ତାହରେ ଭଲ ବ୍ୟବହାର କରୁଛି ଯାକୁବ ପଢ଼ି। ଆଶ୍ଚର୍ଯ୍ୟ ଲାଗେ କେତେ ଥର ମୁଁ କିଛି କହିବାକୁ ଆରମ୍ଭ କରି କହିନି, କେବଳ ଏହି ବାକ୍ୟ ମୋ ଭିତରେ ସଦ୍ୟ ଥିଲା ବୋଲି। ଆଉ ସେଥିପାଇଁ ଆମକୁ ଏହି ବିଷୟ ସର୍ବଦା ଦରକାର। ଈଶ୍ୱରଙ୍କ ବାକ୍ୟର ମହାଖୋରାକ ନ ନେଇ ଆମଠୁ ଉଚିତ ବ୍ୟବହାରର ଆଶା କରାଯାଇ ପାରିବ ନାହିଁ। ବାସ୍ତବରେ ବାକ୍ୟ ଆମକୁ ନିୟନ୍ତ୍ରଣ କରେ।
ଏହା ଆମକୁ ଶକ୍ତି ଦିଏ କରିବାକୁ ଯାହା ଆମେ ଜାଣୁ କରିବା କଥା, ହେଲେ ଈଶ୍ୱରଙ୍କ ବାକ୍ୟ ବିନା କରିବାକୁ ଭୁଲିଯାଉ। ଈଶ୍ୱରଙ୍କ ବାକ୍ୟ ହେଉଛି ସେହି ଔଷଧ ଯାହା ଆମେ ନିଜ ପ୍ରାଣ ପାଇଁ ଦରକାର କରୁ। ଯାକୁବ ଅଧ୍ୟାୟ 3ରେ ସେମାନଙ୍କୁ କହନ୍ତି, ଯଦି କେହି ବାକ୍ୟରେ ଝୁଣ୍ଟି ନ ପଡ଼େ, ତେବେ ସେ ସିଦ୍ଧ ପୁରୁଷ। ପାଉଲ କରିନ୍ଥୀୟମାନଙ୍କୁ ଠିକ୍ ସେଇଆ କହିଥିଲେ। ସେ କହିଲେ, ତୁମେମାନେ ଶିଶୁ, ମୁଁ ତୁମକୁ ମାଂସ ଦେଇପାରିବି ନାହିଁ, ମୋତେ ଦୁଗ୍ଧ ଦେବାକୁ ହେବ। ଆମେ ଅଧିକ ସମୟ ପାଇଁ ଈଶ୍ୱରଙ୍କ ସମ୍ମୁଖରେ ନତମସ୍ତକ ହେବା କଥା। ଆଦି ପୁସ୍ତକ 17ରେ ସଦାପ୍ରଭୁ ଅବ୍ରାହମଙ୍କୁ ପଚାରିଲେ, ମୋହର ସମ୍ମୁଖରେ ଆଚରଣ କରି ସିଦ୍ଧ ହୁଅ। ସେ ସାଷ୍ଟାଙ୍ଗ ପ୍ରଣିପାତ କଲେ। କେବଳ ମୁଁ ଚେଷ୍ଟା କରିବି ନୁହେଁ, ସେ ସଦାପ୍ରଭୁଙ୍କ ସମ୍ମୁଖରେ ସାଷ୍ଟାଙ୍ଗ ପ୍ରଣିପାତ କଲେ। ସଦାପ୍ରଭୁ ଆପଣଙ୍କୁ ମୋତେ ସାହାଯ୍ୟ କରିବାକୁ ହେବ। ଆମେ ଅନେକ ଚେଷ୍ଟା କରୁ, ହେଲେ ଯଥେଷ୍ଟ ବିଶ୍ୱାସ କରୁନା। ଆମେ ଅନେକ ଚେଷ୍ଟା କରୁ, ହେଲେ ଈଶ୍ୱରଙ୍କ ସହ ଯଥେଷ୍ଟ ସମୟ ବିତାଉନା। ଠିକ୍ କରିବା ପାଇଁ ଆପଣ କେଉଁଠୁ ଶକ୍ତି ପାଇବେ? ସେ ଯାକୁବ ପୁସ୍ତକରେ ପାଞ୍ଚଟି ବିଶେଷ କ୍ଷେତ୍ର ବିଷୟରେ ଲେଖିଲେ। ପ୍ରଥମଟି ଥିଲା, ସେମାନେ ଅସୁବିଧାରେ ଅଧୈର୍ଯ୍ୟ ଥିଲେ। ତେଣୁ ତାହା ତାଙ୍କୁ ଦର୍ଶାଇଲା ଯେ ସେମାନେ ଅପରିପକ୍ୱ ଥିଲେ। ଦ୍ୱିତୀୟଟି ମିଳେ ଯାକୁବ ଅଧ୍ୟାୟ 2:14ରେ। ଚାଲନ୍ତୁ ତାକୁ ଦେଖିବା। ଦ୍ୱିତୀୟ ବିଷୟ ଯାହା ସେ କହିଲେ ହେଉଛି, ଯଦି କେହି ମୋର ବିଶ୍ୱାସ ଅଛି ବୋଲି କୁହେ, କିନ୍ତୁ ତାହାର କର୍ମ ନଥାଏ। ଏହା ଅତି ମହତ୍ୱପୂର୍ଣ୍ଣ। ତେବେ ସେଥିରେ କି ଲାଭ? ହେ ମୋହର ଭାଇମାନେ, ଯଦି କେହି ମୋହର ବିଶ୍ୱାସ ଅଛି ବୋଲି କୁହେ, କିନ୍ତୁ ତାହାର କର୍ମ ନଥାଏ, ଏପରି ବିଶ୍ୱାସ କ'ଣ ତାହାର ପରିତ୍ରାଣ କରିପାରେ? ଯଦି ଜଣେ ଭାଇ ବା ଭଉଣୀ ବସ୍ତ୍ର ବା ଦୈନିକ ଖାଦ୍ୟହୀନ ହୁଏ, ଆଉ ତୁମମାନଙ୍କ ମଧ୍ୟରୁ କେହି ତାହାକୁ ଶରୀରର ପ୍ରୟୋଜନୀୟ ଦ୍ରବ୍ୟ କିଛି ହିଁ ନ ଦେଇ କୁହେ, ଉଷ୍ମ ଓ ତୃପ୍ତ ହୋଇ କୁଶଳରେ ଯାଅ, ତେବେ ସେଥିରେ କି ଲାଭ? ସେହିପରି ମଧ୍ୟ ବିଶ୍ୱାସ କର୍ମ ବିନା ସହାୟତା ପାଇଁ ଆଜ୍ଞାନୁବର୍ତ୍ତିତାର କାର୍ଯ୍ୟ ନିଜେ ମୃତ, ଅକର୍ମଣ୍ୟ ଓ କ୍ଷମତାବିହୀନ। କିନ୍ତୁ କେହି ଅବା କହିବ, ତୁମର ବିଶ୍ୱାସ ଅଛି, ପୁଣି ମୋହର କର୍ମ ଅଛି। କର୍ମ ବିନା ତୁମର ବିଶ୍ୱାସ ମୋତେ ଦେଖାଅ, ଆଉ ମୁଁ କର୍ମ ଦ୍ୱାରା ତୁମକୁ ମୋହର ବିଶ୍ୱାସ ଦେଖାଇବି। ଆମେ ଜାଣୁ ଯେ ଆମେ ବିଶ୍ୱାସ ଦ୍ୱାରା ରକ୍ଷା ପାଉ, କର୍ମ ଦ୍ୱାରା ନୁହେଁ। ଆମେ ପ୍ରମାଣ ସିଦ୍ଧ ହେଉ ବିଶ୍ୱାସ ଦ୍ୱାରା, କର୍ମ ଦ୍ୱାରା ନୁହେଁ। ହେଲେ ଆପଣଙ୍କୁ ସତର୍କ ରହିବାକୁ ହେବ ଯେ ଆପଣ ଏକ ସତ୍ୟ ସିଦ୍ଧାନ୍ତକୁ ଏପରି ଏକ ଚରମ ସୀମାକୁ ନେଇଯାଉନାହାନ୍ତି ଯେଉଁଠି ଏହା ନିଜର ମୂଲ୍ୟ ହରାଇବ ଆଉ ଜୀବନରେ ଏକ ସମସ୍ୟା ହେବ। ହଁ, ଆମେ ସମ୍ପୂର୍ଣ୍ଣ ରୂପେ ପ୍ରମାଣ ସିଦ୍ଧ ହେଉ ବିଶ୍ୱାସ ଦ୍ୱାରା। ଆମେ ସମ୍ପୂର୍ଣ୍ଣ ରୂପେ ପ୍ରମାଣ ସିଦ୍ଧ ହେଉ ବିଶ୍ୱାସ ଦ୍ୱାରା, ସତ୍ୟ ସିଦ୍ଧ ହେଉ ବିଶ୍ୱାସ ଦ୍ୱାରା। ଆମର କର୍ମ ଆମକୁ ଠିକ୍ କରେ ନା, ତଥାପି ବି ବାଇବେଲ ସ୍ପଷ୍ଟ ରୂପେ କହେ ଯେ ଆମେ ରକ୍ଷା ପାଉ ବିଶ୍ୱାସ ଦ୍ୱାରା ଆଉ ଏକ ନୂତନ ପ୍ରକୃତି ପାଉ, ଯାହାଦ୍ୱାରା ଈଶ୍ୱରଙ୍କ ଦ୍ୱାରା ଜଗତର ସ୍ଥାପନା ପୂର୍ବରୁ ପୂର୍ବ ନିର୍ଦ୍ଧାରିତ ଓ ପ୍ରସ୍ତୁତ କରାଯାଇଥିବା ମଙ୍ଗଳ କର୍ମ କରିପାରିବା। ଏହାକୁ ବୁଝିବା ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ଯଦି ମୁଁ ୟାକୁ ସହଜ ଭାଷାରେ କହେ, ସେ କହୁଛନ୍ତି, ଦେଖ, ତୁମେ କହୁଛ ତୁମର ବିଶ୍ୱାସ ଅଛି, ଠିକ୍ ଅଛି। ଏହି ସମ୍ମିଳନୀରେ ତୁମର ଜଣେ କେହି ଭାଇ କିମ୍ବା ଭଉଣୀ ଅଛନ୍ତି ଯିଏ ଅଭାବଗ୍ରସ୍ତ, ଆପଣ ତାଙ୍କୁ ସାହାଯ୍ୟ କରୁନାହାନ୍ତି। ଆଜି ତାହା ହିଁ ଅଧିକ ଘଟୁଛି। ଆମକୁ ମିଳନ୍ତି ଅନେକ, ମାନେ ଅତ୍ୟଧିକ ସଂଖ୍ୟକ ଲୋକେ ଯିଏ ବିଶ୍ୱାସୀ ବୋଲି ଦାବି କରନ୍ତି, ହେଲେ କାହା ପାଇଁ କିଛି କରିବା ପାଇଁ ଆଙ୍ଗୁଠିଟିଏ ବି ଉଠାନ୍ତିନି। ତାଙ୍କର ସମୟ ନଥାଏ ଗିର୍ଜାରେ ସେବା କରିବାକୁ। ସେମାନେ ଏକଦଶମାଂଶରେ ବିଶ୍ୱାସ କରନ୍ତି, ହେଲେ ଦିଅନ୍ତିନି। ସେମାନେ ସେବାରେ ବିଶ୍ୱାସ କରନ୍ତି, ହେଲେ କରନ୍ତିନି। କାହିଁକି? ଯାକୁବ ଆମକୁ କୁହନ୍ତି କାହିଁକି। ଯାକୁବ 1:22ରେ ସେ କହନ୍ତି, କିନ୍ତୁ ଶ୍ରୋତା ମାତ୍ର ହୋଇ ଆପଣମାନଙ୍କୁ ପ୍ରବଞ୍ଚନା ନ କରି ବାକ୍ୟର କର୍ମକାରୀ ହୁଅ। ଯଦି ଆପଣ ବାକ୍ୟ ଶୁଣି ତାକୁ କାର୍ଯ୍ୟରେ ନ ଲଗାନ୍ତି, ତେବେ ଆପଣ ପ୍ରତାରିତ। ଯଦି ମୁଁ ପ୍ରକୃତିଗତ ହୋଇ ଇଚ୍ଛା ଅନୁଯାୟୀ ସବୁକିଛି କରେ, ମୋର ଉନ୍ନତି ହେବନି ଓ ପରୀକ୍ଷା ବିଷୟରେ କହିପାରିବିନି, କାରଣ କେହି ଏ ବିଷୟରେ କେବେ ବି ଉତ୍ସାହିତ ହେବେନି। ହେଲେ ଯଦି କେହି କେବେ ଆପଣଙ୍କୁ ଶିଖାନ୍ତିନି ଏହାକୁ କିପରି ସମ୍ଭାଳିବାକୁ ହେବ, ତେବେ ଆପଣ କେବେ ବି ବୃଦ୍ଧି ପାଇବେନି, ପରିପକ୍ୱ ହେବେନି ଆଉ କେବେ ବି ଏକ ଶକ୍ତ ଜୀବନ ପାଇବେନି, ଯେଉଁଠି କୌଣସି ଅବିରତ ଆନନ୍ଦ ଥାଏ। କାରଣ ଆପଣଙ୍କ ଆନନ୍ଦ ସର୍ବଦା କ'ଣ ଘଟୁଛି କିମ୍ବା କ'ଣ ନ ଘଟୁଛି ଉପରେ ନିର୍ଭର କରିବ, ଆଉ ଶୟତାନ ସହଜରେ ସେଠି ଆବର୍ଜନା କରିପାରିବ। ଆମେନ୍। ଆଜି ଚର୍ଚ୍ଚ ସବୁଠାରୁ ବଡ଼ ସମସ୍ୟା କ'ଣ? ଲୋକେ ଲୋକଙ୍କୁ ସାହାଯ୍ୟ କରୁନାହାନ୍ତି। ଈଶ୍ୱର ନିଜ ସେବା ପାଇଁ ଆହ୍ୱାନ ଦେଇନାହାନ୍ତି, ଆହ୍ୱାନ ଦେଇଛନ୍ତି ଜନସେବା ପାଇଁ। ଆମେ ସମସ୍ତେ ଦୁସ୍ଥ ଓ ବିରକ୍ତ ଲୋକେ, କାରଣ ସେମାନେ ସ୍ୱାର୍ଥପର। ସେମାନେ କେବଳ ସ୍ୱଚିନ୍ତା କରୁଛନ୍ତି ଓ ନିଜ ଜୀବନ ଉନ୍ନତ କରିବାକୁ ଚେଷ୍ଟା କରୁଛନ୍ତି। ଆପଣ ନିଜ ସେବା କରି ସୁଖୀ ରହିପାରିବେନି, ଜନସେବା କଲେ ହିଁ ସୁଖୀ ହେବେ। ଗତ ବର୍ଷ ଈଶ୍ୱର ମୋତେ ଏହା ଉପରେ ଏକ ପ୍ରକାଶ ଦେଇଛନ୍ତି। ମୁଁ ଈଶ୍ୱରଙ୍କ ବାକ୍ୟରେ କିଛି ବିଷୟ ଦେଖିଛି। ମୁଁ କହୁଛି, ମୁଁ ଈଶ୍ୱରଙ୍କ ବାକ୍ୟରୁ ଏବଂ ଅଭିଜ୍ଞତାରୁ ଜାଣିଛି। ମୁଁ ଜାଣେ ମୁଁ କ'ଣ କହୁଛି। ଯଦି ଆପଣ ଦୁଃଖୀ, ତେବେ ଆପଣ ଦୁଃଖୀ, କାରଣ ଆପଣ ବୋଧହୁଏ ନିଜ ମନକୁ ନିଜ ଉପରେ ରଖିଛନ୍ତି। ଆପଣଙ୍କୁ ନିଜ ମନକୁ ନିଜ ଉପରୁ ହଟାଇ ଅନ୍ୟମାନଙ୍କ ସେବାରେ ଲଗାଇବା ଦରକାର। ଚିତ୍ତାକର୍ଷକ ବିଷୟ ହେଉଛି, ନିଜ ସମସ୍ୟାର ସମାଧାନର ଶକ୍ତି ଆପଣଙ୍କ ପାଖରେ ନାହିଁ। ଆପଣଙ୍କର ଅନ୍ୟ କାହା ପରି ସମସ୍ୟା ଥାଇପାରେ। ଈଶ୍ୱର ଆପଣଙ୍କୁ ଅଭିଷିକ୍ତ କରିପାରିବେ ସେମାନଙ୍କ ସମସ୍ୟାର ସମାଧାନ ପାଇଁ, ହେଲେ ନିଜକୁ ସାହାଯ୍ୟ କରିବାକୁ ସକ୍ଷମ ହେବେନି। ଆପଣ ଯାଇ ସେମାନଙ୍କୁ କହିପାରିବେ, ତାଙ୍କ ପାଇଁ ପ୍ରାର୍ଥନା କରିପାରିବେ, ସାହାଯ୍ୟ କରିପାରିବେ। କାରଣ ଈଶ୍ୱର ଚାହାନ୍ତିନି ଆମେ ନିଜ ସାହାଯ୍ୟ କରିପାରୁ, ସେ ଚାହାନ୍ତି ଆମେ ଅନ୍ୟ କାହାକୁ ସାହାଯ୍ୟ କରୁ। ତେବେ ଆମେ ତାଙ୍କ ପାଇଁ ବୀଜ ବୁଣିବା, ଅନ୍ୟ କାହା ଦ୍ୱାରା ଆମ ଜୀବନରେ ଫସଲ ଆଣିବାକୁ। ଆମେ ଏକ ଶରୀର ବିଶ୍ୱାସୀମାନଙ୍କର। ସମୟ ସମୟରେ ଆମେ ସମସ୍ତେ ପରୀକ୍ଷିତ ହେବା, ହେଲେ ଜଣେ ପରିପକ୍ୱ ଖ୍ରୀଷ୍ଟିଆନ ଏସବୁ ପରୀକ୍ଷା ଦେଇଯାଇ ଶାନ୍ତ ରହିପାରିବେ। ସମୟ ଆସିଛି ବୃଦ୍ଧି ପାଇ ଆମ କର୍ମ ପାଇଁ ଦାୟୀ ହେବାକୁ, ଜାଣି ଯେ ଯେତେ ଶୀଘ୍ର ଆମେ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା, ସେତେ ଶୀଘ୍ର ଆମ ଜୀବନରେ ବିଜୟର ଓ ଈଶ୍ୱରଙ୍କ ଆଶିଷର ଆନନ୍ଦ ନେବା।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ